ମହେନ୍ଦ୍ର ସିଂ ଧୋନିକୁ ବାଦ୍ ଦେଇ ଆଗକୁ ଚିନ୍ତା କରିବାର ବେଳ ଆସିଛି, ଏପରି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏପରିକି ଧୋନିଙ୍କ ବଦଳରେ ରିଷଭ ପନ୍ତଙ୍କୁ ସେ ତାଙ୍କ ଟିମ୍ରେ ଦେଖନ୍ତି ଏବଂ ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଯୁବପିଢ଼ିଙ୍କୁ ଆଗକୁ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁନୀଲ ଗାଭାସ୍କର।
ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କ ଟିମ୍ରେ ନାହାନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ଅନୁଯାୟୀ ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ନଜରରେ ରଖି ଧୋନିଙ୍କୁ ବାଦ୍ ଦେଇ ଆଗକୁ ଚିନ୍ତା କରିବାର ସମୟ ଆସିଛି। ଏଥିସହ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ଗାଭାସ୍କର କହିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ରିଷଭ ପନ୍ତ ସୁନୀଲ ଗାଭାସ୍କରଙ୍କର ପାଲଟିଛନ୍ତି ପ୍ରଥମ ପସନ୍ଦ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏକ ପ୍ରଶ୍ନର ଉତ୍ତରରେ ଗାଭାସ୍କର କହିଛନ୍ତି, ଧୋନିଙ୍କୁ ବାଦ୍ ଦେଇ ଆଗକୁ ଚିନ୍ତା କରିବାର ସମୟ ଆସିଛି ଏବଂ ମୋ ଟିମ୍ରେ ମୁଁ ଧୋନିଙ୍କୁ ଦେଖିପାରୁନାହିଁ। ଟି-20 ବିଶ୍ୱକପ୍ କଥା କହିଲେ ମୁଁ ଧୋନିଙ୍କ ବଦଳରେ ରିଷଭ ପନ୍ତଙ୍କୁ ଦେଖିବାକୁ ଚାହେଁ। ଗତ ଚାରୋଟି ଟି-20 ମ୍ୟାଚ୍ରେ ରିଷଭ ପନ୍ତ ନିଜର କମାଲ ଦେଖାଇ ପାରିନାହାନ୍ତି। ଚାରୋଟି ମ୍ୟାଚ୍ରେ କେବଳ ଗୋଟିଏ ଅର୍ଦ୍ଧଶତକ କରିବାରେ ସଫଳ ହୋଇଛନ୍ତି। ଗାଭାସ୍କର ପନ୍ତଙ୍କ ସମର୍ଥନରେ ଏପରି ସମୟରେ ବାହାରିଛନ୍ତି, ଯେଉଁ ସମୟରେ ପନ୍ତଙ୍କ ପ୍ରଦର୍ଶନ ଭଲ ନାହିଁ। ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ଅନେକ ପୂର୍ବତନ କ୍ରିକେଟର ପନ୍ତଙ୍କ ପ୍ରଦର୍ଶନକୁ ନେଇ ଚିନ୍ତିତ ଅଛନ୍ତି। ଆଉ ଏକ ପ୍ରଶ୍ନର ଉତ୍ତରରେ ଗାଭାସ୍କର କହିଛନ୍ତି ଯେ ଯଦି ଆଉ ଏକ ବିକଳ୍ପର କଥା ଉଠେ, ତେବେ ସେ ସଞ୍ଜୁ ସାମସନଙ୍କ କଥା ଚିନ୍ତା କରିବେ, କାରଣ ସେ ୱିକେଟ୍ କିପର ସହ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଟି-20 ବିଶ୍ୱକପ୍କୁ ନଜରରେ ରଖି ଚିନ୍ତା କରାଗଲେ ଯୁବପିଢ଼ିଙ୍କୁ ଆଗକୁ ନେବାକୁ ପଡ଼ିବ। ଭାରତୀୟ କ୍ରିକେଟରେ ମହେନ୍ଦ୍ର ସିଂ ଧୋନିଙ୍କର ଅନେକ ଅବଦାନ ରହିଛି, କିନ୍ତୁ ଏବେ ସମୟ ଆସିଛି ତାଙ୍କୁ ବାଦ୍ ଦେଇ ଆଗକୁ ଚିନ୍ତା କରିବାକୁ ପଡ଼ିବ। ଏବେ ସେ ଅବସର ନେବାର ବେଳ ଆସିଯାଇଛି ଏବଂ ମୁଁ ଭାବୁଛି ତାଙ୍କୁ ଏଥିପାଇଁ ବାଧ୍ୟ କରିବା ପୂର୍ବରୁ ସେ ନିଜେ ଅବସର ନେଇଯିବେ। ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରେ ଆଉ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି ମହେନ୍ଦ୍ର ସିଂ ଧୋନି। ଏହାପରେ ସେ 2 ମାସ ପାଇଁ ଖେଳରୁ ବ୍ରେକ୍ ନେଇଥିବା ଘୋଷଣା କରିଥିଲେ। ପରେ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତାଙ୍କୁ ଟିମ୍ରେ ସ୍ଥାନ ମିଳିନଥିଲା। Bureau report, Kanak news.